ଏ ଶଳା କଣ କଲା ରେ? ଏ ଶଳା ମୋ ଇଜ୍ଜତ ଟିକେ ଖାଇଦେଲା ରେ। କଣ କରିବି ଲେ ବାପା ଲୋ, ମୁଁ କଣ କରିବି? ଏ ଶଳା କଣ କଲା? ଏ ଶଳା କଣ କଲା? ମୋ ଇଜ୍ଜତ ଖାଇଦେଲା ରେ। କଣ କରିବି? ଏ ଏ।
ଗୋସାଇଁ, ଏମିତି କାନ୍ଦିଲେ କଣ ଚଳିବ?
ଏବେ ଆମର କାନ୍ଦିବାର ବେଳ ଆସି ଯାଇଛି ରେ ଟିଙ୍କ।
ହଁ ଗୋସାଇଁ, ଆମର ତ ଭାଗ୍ୟ ଖରାପ ଆଉ।
ଆବେ ଟିଙ୍କ, ଆବେ କାନ୍ଦବେ, ଏବେ ଆମର କାନ୍ଦିବାର ବେଳ ଆସିଛି, କାନ୍ଦେ।
କାନ୍ଦିଲେ କଣ ହବ ଗୋସାଇଁ? ଗୋସାଇଁ, ଶେଷରେ ମାନ୍ଧାତା ପୁଅ ମନ୍ଦିରରେ ବାହା ହେଇଗଲା।
ଇଏ କଣ କହିଲୁ ବେ ଟିଙ୍କ? ସେ ମାନ୍ଧାତା ପୁଅ ମନ୍ଦିରରେ ବାହା ହେଇଗଲା?
ହଁ ପରା ଗୋସାଇଁ, ମୁଁ ନିଜ ଆଖିରେ ଦେଖି ଆସିଛି।
ଆବେ, ଏବେ ଆମର ହସିବାର ବେଳ ଆସିଲା ରେ ଟିଙ୍କ। ଆବେ ହସ ବେ ହସ, ଆବେ ହସ ବେ ହସ ଟିଙ୍କ, ହସ। ଆବେ ହସ ବେ ହସ ବେ ଟିଙ୍କ, ହସ। ଆବେ ଟିଙ୍କ, ତାଳି ମାରିକି ହସ ବେ, ହସ। ଟିଙ୍କ, ସିଏ ମାନ୍ଧାତା ପୁଅ, ସେ ଶଳା କାଳେ ମୋ ଝିଅ ଉପରେ ନଜର ପକେଇଥିଲା। ସିଏ ଶଳା କାଳେ ମୋ ଝିଅକୁ ବାହା ହେଇଥାନ୍ତା।
ହେଇଗଲା ତ।
ଆବେ ଟିଙ୍କ, ଇଏ ତୋ କଥାଟା କାହିଁକି ମତେ ଅଖାଡୁଆ ଲାଗୁଛି ବେ?
ଅଖାଡୁଆ ଲାଗିବନି କେମିତି ଗୋସାଇ? ତମ ଝିଅ ମନ୍ଦିରରେ ପରା ମାନ୍ଧାତା ପୁଅ ସହିତ ବାହା ହେଇଗଲାଣି।
ଏ ପୁଣି କାନ୍ଦିବାର ବେଳ ଆସିଗଲା ରେ ଟିଙ୍କ। ଆବେ କାନ୍ଦବେ। ରେ ମୋ ଚାବି, ମୋ ଚାବିକାଠି, ମୋ ଚାବିକାଠି କାଇଁ? ଇଏ ଶଳା ତାଙ୍କ ହାତରେ ଲାଗିଗଲା ନାଇଁ ତ?
ଗୋସାଇ, ଚାବି।
ଯା ହଉ, ଚାବିକାଠିଟା ତାଙ୍କ ହାତରେ ଯଦି ପଡି ଯାଇଥାନ୍ତା ନା, ଶୁଆ ବିଶ୍ୱାସ କର କଳା କନା ବୁଲେଇ ଦେଇଥାନ୍ତେ। ଏ ଟିକ, ହସିବାର ବେଳ ଆସିଲା ଭାଇ, ଆ ହସ ଭାଇ, ମନ ଖୋଲି ହସ ଭାଇ, ଚାବି ଶଳା ମୋ ହାତରେ। ଇଏ ବୁଝିଲୁ ଟିଙ୍କ, ଇଏ ସେ ଶଳା ମାନ୍ଧାତା ପୁଅର ଶଳା ମୋ ଝିଅ ଉପରେ ଯେତିକି ନଜର ନାହିଁ, ଶଳା ମୋ ଧନ ସମ୍ପତ୍ତି ଉପରେ ସେତିକି ନଜର। ଆ ଶଳା ଚାବି ମୋ ହାତରେ, ଶଳା ଚାବିଟା ଯାଉ ତା ହାତରେ ଲାଗି ନାହିଁ, ନହେଲେ ଶଳା କଳା କନା ବୁଲେଇ ଦେଇଥାନ୍ତା। ଏ ଆଚ୍ଛା ଟିଙ୍କ, ତୁ ଏ ଚାବିକାଠି କୋଉଠୁ ପାଇଲୁ?
ତମ ଝିଅ ମତେ ମନ୍ଦିରରେ ଦେଇଛି।
ଗଲା ଗଲା ଗଲା, ସବୁ ମୋର କଳାକନା ବୁଲେଇ ଦେଇ ଚାଲିଗଲା। ଗଲା, କଣ କରିବି ଏବେ ମୁଁ? ସବୁ ମତେ କଳାକନା ବୁଲେଇ ଦେଇକି ଚାଲିଗଲା, ଖାଲି ଚାବିଟା ହାତରେ ଧରେଇ ଦେଇକି ଗଲା। ଆବେ ତୁ ମତେ ସେ କଥା କହୁନୁ କାହିଁକି?
କଣ କରିବି ଗୋସାଇଁ, ତମେ ମତେ କହିବାକୁ ଦେଲେ ତ କହିବି। ତମେ ତ ମତେ ହସେଇ କନ୍ଦେଇ ନାକେ ଦମ କରି ସାରିଲଣି।
ଏବେ ଟିଙ୍କ, ସେ କାନ୍ଦବେ ଟିଙ୍କ, ପୁଣି କାନ୍ଦିବାର ବେଳ ଆସିଗଲା।
ହେଲେ ଗୋସାଇଁ, ତମ ଝିଅ ଗୋଟେ ଭଲ କାମ କରିଛି।
ଚୁପ। ଶଳା କହିଲା କଣ ନା ଭଲ କାମ କରିଛି। ଶଳା ସିଏ ତ ଗଲା, ମୁଁ ଯାହା ଟଙ୍କା ସୁନା ସାଇତି ରଖିଥିଲି ସବୁ ନେଇ ଚାଲିଗଲା। ମୁଁ ବର୍ବାଦ ହେଇଗଲି ରେ ଟିଙ୍କ। କାନ୍ଦବେ, ମୁଁ ବର୍ବାଦ ହେଇଗଲି।
ଗୋସାଇଁ, ତମ ଝିଅ ଟଙ୍କା ସୁନା କିଛି ବି ନେଇନି।
କଣ କହିଲୁ? ମୋ ଝିଅ କିଛି ନେଇନି? ଟଙ୍କା ସୁନା କିଛି ନେଇନି?
ମୁଁ କହିଲି ପରା, ତମ ଝିଅ ଟଙ୍କା ସୁନା କିଛି ବି ନେଇନି।
ମୋ ଝିଅ ତ ଟଙ୍କା ସୁନା ତ କିଛି ନେଇନି, ତ କାନ୍ଦୁଛୁ କାହିଁକି? ହଁ, ଟିକେ ହସ ହସ ବା ଟିକେ। ହସିବୁ ନା ଆଉ।
ତମ ଝିଅ କିଛି ବି ନେଇନି, ହେଲେ ମାନ୍ଧାତା ପୁଅ ସବୁ ଟଙ୍କା ଧରି ପଳେଇ ଯାଇଛି।
ଚୁପ୍ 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 ବେ। ସେ ତଳ ସାହି ମାନ୍ଧାତା ଘର ଦେଇଥିଲେ 3000, ଗୁଡ଼ିଆ ଘର ଦେଇଥିଲେ 3000, ଆଉ ସେ ଶଳା ତଳ ସାହି, ତଳ ସାହିରୁ ଆଣିଥିଲି 3000, ଇଏ 9000। ଯାଉ ବେ, ଏ 9000 କଣ ହେଇଗଲା? ଗଲେ ଗଲା, ଯାଉ ଯାଉ। ଆଉ ହସ ବେ, ହସ। ଯାଉ ଯାଉ। ଏ ବେ ଟିଙ୍କ, ଏ ଶଳା ସେ ଟଙ୍କା ସୁନା ଗଲେ ଗଲା, ଏ ଟଙ୍କା ପଇସା କେତେଟା ଯାଉ, ସେଠି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସବୁ ଅଛି। ଚାଲ ଚାଲ ଆଣିବା ଚାଲ। ଏ ଉଠ ବେ, ଉଠ ଯିବା। ଏ ଆଣିକି ଆସିବା ସୁନା ଗହଣା। ଚାଲ ଯିବା ଆବେ।
ଗୋସାଇଁ, ଆଉ ସେ ସୁନା ଗହଣା କଣ ଅଛି?
ଆବେ, ତୁ ପରା କହୁଥିଲୁ ମୋ ଝିଅ ସୁନା ଗହଣା କିଛି ନେଇନି।
ଗୋସାଇଁ, ତମ ଝିଅ ସିନା ନେଇନି, ଯାହାଙ୍କ ପାଖରୁ ତମେ ବନ୍ଧକ ରଖିଥିଲ, ତମ ଝିଅ ସେ ସବୁ ତାଙ୍କୁ ଫେରେଇ ଦେଇଛି।
ଗଲା ଗଲା, ସବୁ ବର୍ବାଦ ହେଇଗଲା, ଗଲା। ଆରେ ମୁଁ ବର୍ବାଦ ହେଇଗଲି ରେ ଟିଙ୍କ, ମୁଁ ବର୍ବାଦ ହେଇଗଲି। ଆବେ କାନ୍ଦବେ କାନ୍ଦେ। କଳା କନା ବୁଲେଇ ଦେଇ ଚାଲିଗଲା ରେ, ମତେ ବର୍ବାଦ କରିଦେଲା।
ଗୋସାଇଁ, ତମ ଭାଗ୍ୟ ଖରାପ।
ସତରେ ଟିଙ୍କ, ମୋ ଭାଗ୍ୟ ଖରାପ। କାନ୍ଦ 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 କାନ୍ଦରେ, ମୋ ଭାଗ୍ୟ।